ନିହାତି ଭାବରେ ମୁଁ ଆଜି ତ ଜାଣିଲି ଏଇସବୁ ପରିସ୍ଥିତି। ଆମର ନିଆଳି ବ୍ଲକରେ ମାଧବ ପ୍ରଧାନ ସାହି, ମାଧବ ମନ୍ଦିର ପାଖରେ ହିଁ ଏଇ ଗାଁଟି। ଏଇଭଳି ସବୁ ଦୁର୍ଦିନର ଦିନ କାଟୁଛନ୍ତି ସେମାନେ। ମୁଁ ଶୁଣିଲି ଏବଂ ଦେଖିଲି, ଭଲ ଲାଗିଲାନି। ମୁଁ ଆସିକି ଦେଖିଲା ପରେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି, ବହୁତ କ୍ଷୟକ୍ଷତି ହେଇଯାଇଛି। ଏଇ ପରିସ୍ଥିତିରେ ମୁଁ ଭାବିଲି କି ନାଇଁ, ଏଇ ଜାଗାରେ ଆସିକି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ନିହାତି ଦରକାର। କଥାରେ ଅଛି, ଅନ୍ନଦାନ, ବସ୍ତ୍ରଦାନ, ଏସବୁ କାର୍ଯ୍ୟକ୍ରମ କରିବା ମହାପୁଣ୍ୟ କାମ। ଏବଂ ଘର ପୋଡ଼ିରେ କେତେ କ୍ଷୟକ୍ଷତି ହୁଏ, ଯାହାର ହୁଏ ସେ ଜାଣିଛି। ତେଣୁ ମୁଁ ଏଇସବୁ କାର୍ଯ୍ୟ ଯାହା ଘଟିଯାଇଛି ତାକୁ ନେଇ ମୁଁ ଦୁଃଖିତ ଏବଂ ମର୍ମାହତ। ତ ମୋ ଦ୍ୱାରା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ତ ସବୁ ଜାଗାରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖେ। ଆଜି ବି ଆସିଲି, ମୋ ଦ୍ୱାରା ଯାହା ଯେତିକି ହେଇଛି ସାହାଯ୍ୟ ସହଯୋଗ କରିଛି ଏବଂ ତାଙ୍କର ଯେତିକି ପରିବାର ର ଯାହା ହେଇଛି ମିଶେଇକି ମୁଁ ଟଙ୍କା 5000 ତାଙ୍କୁ ଦେଇଛି। ତାଙ୍କର ଯାହା ଏମର୍ଜେନ୍ସି କିଣାକିଣି ଭଲ ମନ୍ଦ କରିବେ, ବାକି ଯାହା ରାସନ ଜୀବନ, ଲୁଗାପଟା, ଯାହା ଯେତିକି ଖାଦ୍ୟର ସଉଦାପତ୍ର, ପନିପରିବା ସବୁ ଯେତିକି ଯାହା ତାଙ୍କର ମାସିକିଆ ସଉଦା ବି ମୁଁ ତାଙ୍କୁ ଦେଇଛି। ମାସେ ପର୍ଯ୍ୟନ୍ତ ସେମାନେ ଆଉ କିଛି କିଣାକିଣି କରିବେ ନାହିଁ, ଆରାମସେ ଖାଇକି ରହିବେ। ଖାଲି ସରକାରଙ୍କ ପାଖରେ ନିବେଦନ, ବିଡ଼ିଓଙ୍କୁ ନିବେଦନ ଓ ସରପଞ୍ଚଙ୍କୁ ନିବେଦନ ଯେ ତାଙ୍କର ଘରର ଯେଉଁ ପରିସ୍ଥିତି ଯାହା ହେଇଛି, ମୁଁ ଶୁଣୁଥିଲି ବି ପାଲ ଫାଲ କ'ଣ ଦେଇଛନ୍ତି, ଯାହା ହଉ କେମିତି କ'ଣ କରି ସ୍ଥାୟୀ ବାସ ଟିକେ କରିଦିଅନ୍ତୁ, ଭାରି ଖୁସି ଲାଗିବ।
ରାଣୀ ପଣ୍ଡା ଆସିଥିଲେ, ସହାୟତା ଦେଲେ, ଲୁଗାପଟା ଦେଲେ, ରାସନ ସଉଦା ଦେଲେ, ଆଉ ପଇସା ପତ୍ର ବି ଛୋଟ ପିଲାଙ୍କ ପାଇଁ ଦେଲେ, ଡ୍ରେସ୍ ପତ୍ର କିଣିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିଲେ। ଆମ ଅସୁବିଧା ସମୟରେ ସେ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ବଡ଼ କଥା। ତାଠୁ ଆଉ କିଛି ଅଧିକ କିଛି ଆମେ ଆଶା କରୁନୁ। ସେ ଆସିକି କେବଳ ଆମ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ବହୁତ ଏତେ ଗୌରବ ଅନୁଭବ କଲା ଭଳିଆ ଆମକୁ ଲାଗୁଛି ଯେ ଆମେ ସେଇଟା କିଛି କଳ୍ପନା ବି କରିପାରିବୁନୁ। ମାନେ ସେତିକି ରାଣୀ ଅପାଙ୍କର ଏଇ ଯେଉଁ ଏତିକି ଦାନଟା ଆମର ଭରଣ ପୋଷଣ ସବୁ ହେଇପାରିବନି, କିନ୍ତୁ ଏଇଟା ହିଁ ଆମକୁ ଖୁସି ଲାଗୁଛି ଯେଉଁଟାକି ସେ ଆମ ଅସୁବିଧା ସମୟରେ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ସରକାରଙ୍କୁ ଏତିକି ଅନୁରୋଧ ଯେ ସେ ଆମକୁ ଘର ଦିଅନ୍ତୁ। ଆଉ ଆମର ଏଇ ଅସୁବିଧା ସମୟରେ ଆମ ପାଖରେ ବି ସହାୟତା ମିଳିଛି, ଆସି ଠିଆ ହେଇଛନ୍ତି, ଆମକୁ ଜରି ଦେଇଛନ୍ତି, ପଇସା ବି ଦେଇଛନ୍ତି, ସବୁ ପ୍ରକାର ଇଏ କରିଛନ୍ତି। କିନ୍ତୁ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆମ ଭରଣ ପୋଷଣ ମିଳୁ, ଏତିକି ଆମେ ଚାହୁଁଛୁ। କିଛି ନାହିଁ, ନୁନା ଜିନିଷ ସହକାରେ ସବୁ ପଡ଼ିଯାଇଛି କିଛି। ଆଉ ତାପରେ ଆଉ ଯାହା ଲୁଗାପଟା ସେଟା ତ କିଛି କହିହେବନି, ଯେହେତୁ ଟ୍ରଙ୍କରେ ଥିବା ପଇସା ପତ୍ର ନୁନା ଜିନିଷ ପଡ଼ିଯାଇଛି, ତାପରେ ଆଉ ତ କିଛି ରହିଥିବ ବୋଲି କିଛି କଳ୍ପନା ବି କରିହେଉନି।